ଆଉ ମାତ୍ର ଗୋଟିଏ ସପ୍ତାହ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ମଙ୍ଗଳବାର ଦିନ ବିସିସିଆଇ ଦ୍ୱାରା ମ୍ୟାଚ୍ ପାଇଁ ଅବସ୍ଥାପିତ ହୋଇଥିବା କ୍ୟୁରେଟର ବାରବାଟୀ ପିଚ୍ର ସମୀକ୍ଷା କରିଛନ୍ତି। ମୁଖ୍ୟ କ୍ୟୁରେଟର ଶ୍ରୀ ଆଶିଷ ଭୌମିକଙ୍କ ସମେତ ସ୍ଥାନୀୟ କ୍ୟୁରେଟରମାନେ ପିଚ୍କୁ ତନ୍ନ ତନ୍ନ କରି ସମୀକ୍ଷା କରିଛନ୍ତି। ଚଳିତ ମ୍ୟାଚ୍ରେ ବାରବାଟୀରେ ତିନୋଟି ପିଚ୍ ପ୍ରସ୍ତୁତ କରାଯାଇଛି। ପିଚ୍ ଉପରେ ଖେଳର ଫଳାଫଳ ନିର୍ଭର କରିଥାଏ। ତେଣୁ ପିଚ୍ ପ୍ରସ୍ତୁତିରେ ଯେପରି କୌଣସି ତ୍ରୁଟି ନ ରହେ, ତା ଉପରେ କ୍ୟୁରେଟରମାନେ ସମୀକ୍ଷା କରିଛନ୍ତି। ପିଚ୍ ଯେପରି ଖେଳ ଉପଯୋଗୀ ହୋଇପାରିବ, ସେଥିପାଇଁ କ୍ୟୁରେଟରମାନେ ଯତ୍ନବାନ ହୋଇଛନ୍ତି। ଆଜିଠାରୁ ବାରବାଟୀ ଷ୍ଟାଡିୟମ ପଡ଼ିଆକୁ ସିଲ୍ କରିଦିଆଯାଇଛି। ପିଚ୍ରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇତିମଧ୍ୟରେ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି। 1 ତାରିଖ ଦିନ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି କରାଯାଇଥିଲା। କିଛି ସମୟ ମଧ୍ୟରେ 2000 ଟିକେଟ୍ ଅନଲାଇନରେ ଶେଷ ହୋଇଯାଇଥିଲା। ଆସନ୍ତାକାଲି ବୁଧବାର ଠାରୁ ଆସୋସିଏସନର ଅନୁମୋଦିତ ୟୁନିଟ୍ ଗୁଡ଼ିକରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସେହିଭଳି 5 ତାରିଖ ଶୁକ୍ରବାର ଦିନ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେବ। ଆଜିଠୁ ବାରବାଟୀ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରିଦିଆଯାଇଛି।
ପିଚ୍ ପ୍ରିପାରେସନ୍ ଆମର ଚାଲିଛି, ସରିନି। ପିଚ୍ ପ୍ରସ୍ତୁତି ଚାଲିଛି। ମ୍ୟାଚ୍ ଆମର 9 ତାରିଖ ଅଛି, ତାର ଯଥେଷ୍ଟ ପୂର୍ବରୁ ପିଚ୍ କାମ ସରିବ। ବିସିସିଆଇର ଚିଫ୍ କ୍ୟୁରେଟର ଆସିଥିଲେ, ଅଛନ୍ତି ମଧ୍ୟ ଆଶିଷ ଭୌମିକ ସାର୍। ତାଙ୍କ ସହିତ ପରାମର୍ଶ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ, ରେଡ୍ ପିଚ୍ରେ ଖେଳ। ହଁ, ଯାହା ଚିଫଙ୍କର ଏକ୍ସପିରିଏନ୍ସରୁ ସେ ଯାହା କହିଲେ ଯେ ଆମର ଯୋଉ ମଏଶ୍ଚର ରହୁଛି, ଯେହେତୁ ଡିସେମ୍ବର 9ରେ ମ୍ୟାଚ୍ ଅଛି ଏବଂ ଅଧିକା ମଏଶ୍ଚର ଥିବ, କାକର ପଡ଼ିବ, ତାକୁ ଆଖି ଆଗରେ ରଖିକି ନାଲି ପିଚ୍ରେ ଖେଳ ହେଲେ ବେଶ ଭଲ ହବ, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହବ, ହାଇ ସ୍କୋରିଂ ମ୍ୟାଚ୍ ହବ ଏବଂ ବେଶ କମ୍ପିଟିସନଟା ଟଫ୍ ହବ। ସେଥିପାଇଁକି ସ୍ଥିର କରାଗଲା ନାଲି ପିଚ୍। ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ହଉଛି, ବଟ୍ ଆମର ତ ପ୍ରାୟ ସବୁ ଯୋଉଠି ଇଣ୍ଟରନ୍ୟାସନାଲ ଭେନ୍ୟୁ ଅଛି, ପ୍ରାୟ ସବୁ ଜାଗାରେ ରେଡ୍ ସଏଲ୍ର ପିଚ୍ ଅଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଭଲ ଖେଳ ହଉଛି। ଆପଣ ଦେଖିଥିବେ, ୱାନଖେଡ଼ରେ ବେଶ ଭଲ ସ୍କୋର ହଉଛି, ଭଲ କମ୍ପିଟିସନ ହଉଛି ଏବଂ ଆପଣ ଦେଖିଥିବେ ଆପଣଙ୍କର ଗୁଜୁରାଟରେ ଅହମ୍ମଦାବାଦରେ ମଧ୍ୟ ରେଡ୍ ପିଚ୍ରେ ଖେଳ ହେଇଛି, ବହୁତ ଭଲ ସ୍କୋର ହେଇଛି। ଯେହେତୁ ଏଇଟା ଟି-20 ମ୍ୟାଚ୍ ଅଛି ଏବଂ ରାତିରେ ଅଛି, ମଏଶ୍ଚର ଅଧିକା ରହିବ, ତେଣୁ ଏଇଟା ଭେରି କଣ୍ଡ୍ୟୁସିଭ ହବ ରେଡ୍ ପିଚ୍ରେ ଖେଳିବା ପାଇଁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।